ଶ୍ରଦ୍ଧା ଓ ଭକ୍ତିର ସହ ସମ୍ପନ୍ନ ହେଲା ମା ମାଣିକେଶ୍ୱରୀଙ୍କ ନୂତନ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା। ଭକ୍ତିମୟ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ନୂତନ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ଉତ୍ସବ। ଏକତ୍ରିତ ହୋଇ କାର୍ଯ୍ୟ ସଫଳ କଲେ ଗ୍ରାମବାସୀ। ପୀଠର ପୁନରୁଦ୍ଧାର ଓ ଗ୍ରାମବାସୀଙ୍କ ଉଦ୍ୟମ। ପିଣ୍ଡିକି ଗ୍ରାମଠାରେ ପୂର୍ବାପୁରୁଷ ଅମଳରୁ ରହିଥିବା ମା ମାଣିକେଶ୍ୱରୀଙ୍କ ଏହି ମନ୍ଦିରଟି କାଳକ୍ରମେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ମାଙ୍କ ପୀଠର ପୁନରୁଦ୍ଧାର ପାଇଁ କିଛି ବର୍ଷ ପୂର୍ବେ ଗ୍ରାମବାସୀମାନେ ଏକ ମହତ୍ ନିଷ୍ପତ୍ତି ନେଇଥିଲେ। ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ଏବଂ ଅକୁଣ୍ଠିତ ସେବା ମନୋଭାବ ଯୋଗୁଁ ଆଜି ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସଫଳତାର ସହ ଆଗକୁ ବଢ଼ିବା ସହ ରତ୍ନମୁଦ ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଛି। ଆଧ୍ୟାତ୍ମିକ ପରିବେଶ ଓ ପୂଜା ନୀତିକାନ୍ତି। ଏହି ଶୁଭ ଅବସରରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୌରୋହିତ୍ୟ ପଣ୍ଡିତ ଭାଲୁ ପୁରୋହିତ। ପୂଜାର୍ଚ୍ଚନା ପୂଜାରୀ ଦୀନବନ୍ଧୁ ନାୟକ। କର୍ତ୍ତା ଦାୟିତ୍ୱ ଉଜ୍ଜ୍ୱଳ ଦଳାଇ। ଶଙ୍ଖନାଦ, ମନ୍ତ୍ରପାଠ ଏବଂ ମହିଳାମାନଙ୍କ ହୁଳହୁଳି ଧ୍ୱନିରେ ସମ୍ପୂର୍ଣ୍ଣ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ମାଙ୍କର ସମସ୍ତ ପୂଜା ରୀତିନୀତି ବିଧିବିଧାନ ଅନୁଯାୟୀ ସମ୍ପନ୍ନ କରାଯାଇଥିଲା। ଗ୍ରାମ ତଥା ମନ୍ଦିର କମିଟିର ମୁଖ୍ୟ ସଦସ୍ୟ ଯଥା ଘନଶ୍ୟାମ ମାହାଙ୍କୁଡ଼, ତ୍ରିନାଥ ମାହାଙ୍କୁଡ଼, ଚିନ୍ତାମଣି ବିଷୋୟୀ, ବିଶ୍ୱନାଥ ବିଷୋୟୀ, ଶଙ୍କର ନାୟକ, ଜିତୁ ସାହୁ, ମିଟୁ ବିଷୋୟୀ, ସୁକାନ୍ତ ବିଷୋୟୀ ଏବଂ ସନ୍ତୋଷ ପ୍ରଧାନଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଏହି ମହତ କାର୍ଯ୍ୟକୁ ସଫଳ କରିଛନ୍ତି। ମା ମାଣିକେଶ୍ୱରୀଙ୍କ ଏହି ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ।
ମୋ ନାଁ ସୀମାଞ୍ଚଳ ସାହୁ। ନମସ୍କାର। ମୁଁ ପିଣ୍ଡି ଗ୍ରାମର ଜଣେ ସଦସ୍ୟ। ଆଜକୁ ପ୍ରାୟ ଆମ ଅଜା ବାପାଙ୍କ ଅମଳରେ ଏଠି ମା ବିରାଜମାନ କରିଛନ୍ତି। ଏଠି ମା ମାଣିକେଶ୍ୱରୀଙ୍କର ପ୍ରତ୍ୟକ୍ଷ ମନ୍ଦିର। ଏ ମନ୍ଦିରଟା ପୁରା କ୍ଷୁଣ୍ଣ ଅବସ୍ଥାକୁ ଚାଲି ଯାଇଥିଲା। ଗ୍ରାମର କୌଣସି ବୃଦ୍ଧଜୀବୀ ମାନେ ବୈଠକ କରି ନୂତନ ମନ୍ଦିର ଗୋଟେ ବନାଇବା, ମାଆଙ୍କୁ ନୂତନ ମନ୍ଦିରରେ ବିରାଜମାନ କରିବା ପାଇଁ ବୋଲି ଇଚ୍ଛୁକ ହେଲେ। ସମସ୍ତ ଦାନାର୍ଥୀମାନଙ୍କୁ ମାଗଯାଚ କରିକି କିଏ କୌଣସି ଦାନାର୍ଥ କରିଛି, କିଏ ବାଲି ଟିକେ ଦେଇଛି, କିଏ ସିମେଣ୍ଟ ଟିକେ ଦେଇଛି, କିଏ ଶ୍ରମଦାନ କରିଛି। ସେଇ ହିସାବରେ ଆଜି ବର୍ତ୍ତମାନ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମଟି ଚାଲିଛି। ପ୍ରାୟ ଗୋଟେ 2-3 ହଜାର ଲୋକ ଜମା ଥିଲେ। ବର୍ତ୍ତମାନ ଆହୁରି ପୂଜା ପାଠ କିଛି ଚାଲିଛି। ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ସବୁ କିଛି ହେଇଛି। ଆଗାମୀ ଦିନରେ ମାଆଙ୍କୁ ସେଠି ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା କରି ମାଆଙ୍କୁ ଆବିର୍ଭାବ କରିବା ପାଇଁ ସମସ୍ତଙ୍କର ଇଚ୍ଛୁକ।